ନାମ ହେଉଛି ସୀମାଞ୍ଚଳ ପାଣିଗ୍ରାହୀ। ମୁଁ ଇଗଲ ଟିମ୍ର ଚେୟାରମ୍ୟାନ୍। ଏହି ଟିମ୍ ଆଜିକି 27-28 ବର୍ଷ ହେଲା କଣ୍ଟିନ୍ୟୁ ଚାଲୁଅଛି। ଜନସାଧାରଣଙ୍କର ସହଯୋଗରେ ଆମେ ବହୁତ ବର୍ଷ ହେଲା ଟୁର୍ଣ୍ଣାମେଣ୍ଟ କରୁଅଛୁ, ଆଗକୁ ଗଲେ କରିବୁ।
ଆରମ୍ଭ ହେବା ଆମର ଉଦ୍ଘାଟନ କାର୍ଯ୍ୟକ୍ରମ, ଯିଏକି କିରଣ କୁମାର ପଟ୍ଟନାୟକ। ଆମ ଗ୍ରହଣରେ ଯିଏକି ପୂର୍ବତନ ନଗରପାଳ ଏନ୍ଏସିର ଶିବରାମ ଗୌଡ଼ ମହୋଦୟ ଏବଂ ତାଙ୍କ ପାଖରେ ବସନ୍ତ।
ମୁଁ ସଞ୍ଜୟ କୁମାର ପଣ୍ଡା, ସଭାପତି, ଇଗଲ କ୍ରିକେଟ କ୍ଲବ।
ଆଜି ଟୁର୍ନାମେଣ୍ଟ ହେଉଛି, ଆପଣ କ'ଣ କହିବା ଉପରେ?
ଏଇ ଟୁର୍ନାମେଣ୍ଟ ଆଜି ଏଇ ବର୍ଷ ନୁହେଁ, ଆଜିକୁ 12 ବର୍ଷ, ଦୀର୍ଘ 12 ବର୍ଷ ହେଲା ଏଇ ଟୁର୍ନାମେଣ୍ଟ ଅନବରତ ଭାବେ ଚାଲି ରହିଛି। ଆଜି ଏଇ ଟୁର୍ନାମେଣ୍ଟର ହେଉଛି ଉଦ୍ଘାଟନ ଦିବସ। ଟୁର୍ନାମେଣ୍ଟଟି ଆୟୋଜନ କରିବାର ମୁଖ୍ୟ କାରଣ ହେଉଛି ଯେ ଆମର ହିଞ୍ଜିଳି କ୍ରିକେଟ କ୍ଲବ ତଥା ଇଗଲ କ୍ରିକେଟ କ୍ଲବ ଅନ୍ୟ ଯେଉଁ କ୍ରିକେଟ କ୍ଲବ ସହିତ ଟୁର୍ନାମେଣ୍ଟରେ ଅଂଶଗ୍ରହଣ କରିବ। ଏହା ଏକ ବନ୍ଧୁତ୍ୱ, ଭ୍ରାତୃତ୍ୱ, ପ୍ରେମର ଆଦାନ ପ୍ରଦାନ ହେବ। ତା ସଙ୍ଗେ ସଙ୍ଗେ ଲୋକାଲ ଲୋକମାନଙ୍କର ଇଚ୍ଛାକ୍ରମେ ଓ ଲୋକାଲ ଲୋକଙ୍କର ମନୋରଞ୍ଜନ ପାଇଁ ଏହି ଟୁର୍ନାମେଣ୍ଟଟି ହେବାର ମୁଖ୍ୟ କାରଣ। ତା ସଙ୍ଗେ ସଙ୍ଗେ ଆଜକୁ 25 ବର୍ଷ ହେଲା ଇଗଲ କ୍ରିକେଟ କ୍ଲବ ଜନ୍ମ ନେଇଥିଲା ଏବଂ ଇଏ ଜନ୍ମ ନେବାର ମୁଖ୍ୟ କାରଣ ହେଉଛି ଲୋକାଲ ଲୋକମାନଙ୍କର, ଯୁବକମାନଙ୍କର, ଛାତ୍ରମାନଙ୍କର ସମ୍ପୂର୍ଣ୍ଣ ରୂପେ ସହଯୋଗ ଅଛି। ଏଥିପାଇଁ ଏହି ଟୁର୍ନାମେଣ୍ଟ ଏହି ବର୍ଷ ନୁହେଁ, ପ୍ରତିବର୍ଷ ଚାଲୁ ରହିବ।
ଧନ୍ୟବାଦ।